ତଅପୋଇ!
ବଡ଼ ଭାଉଜ, ବଡ଼ ଭାଉଜ,
କାଲି ରାତିରୁ କୋଉଠି ମରୁଥିଲୁ କିଲୋ ପୋଡ଼ା ମୁହିଁ? ଘରମଣିକୁ ପାଇଲୁ?
ଝଡ଼ ବର୍ଷାରେ କୋଉଠି ହଜି ଯାଇଥିଲା, ଖୋଜି ଖୋଜି ବହୁ କଷ୍ଟରେ ପାଇଲି। ଗୁହାଳରେ ଛାଡ଼ି ଦେଇ ଆସିଛି ତାକୁ।
ହଉ ଯା, କାମ ଦାମ ସାରି ପୁଣି ଛେଳିକି ନେଇ ବଣକୁ ଯିବୁ।
ବଡ଼ ଭାଉଜ, ସାରା ରାତି ମୁଁ ଶୋଇନି। ବଡ଼ ଭାଉଜ, ମତେ ଟିକେ ଆଜି ବିଶ୍ରାମ ନେବାକୁ ଦିଅ। କାଲି ସକାଳେ ପୁଣି ବଣକୁ ଛେଳି ନେଇକି ଯିବି।
ଶୁଣଲୋ ଟୋକି, ଘରମଣି ଚିନ୍ତାରେ ରାତି ସାରା ମୁଁ ଶୋଇପାରିନି। ତୁ ମୋ ନିଦ ସଜାଇ ଦେଇଛୁ ଲୋ ପୋଡ଼ା ମୁହିଁ। ଯଦି ତୁ ଘରମଣିକୁ ନ ପାଇଥାନ୍ତୁ ତାହେଲେ ମୋର ଅସଲ ରୂପ ଦେଖିଥାନ୍ତୁ। ଖାଲି ସକେଇ ହଉଛି ମରୁନୁ।
ବଡ଼ ଭାଉଜ, ବଡ଼ ଭାଉଜ।
ତଅପୋଇ,
ସାନ ଭାଉଜ, ସାନ ଭାଉଜ, ମୋ ପାଇଁ ଟିକେ ବଡ଼ ଭାଉଜଙ୍କୁ କୁହ ନା। ସାନ ଭାଉଜ, ଆଜି ଦିନଟା ମତେ ଛାଡ଼ିଦେବେ। ମୋ ପାଦ ସାରା କଣ୍ଟା ବୁଡ଼ି ଯାଇଛି, ବହୁତ କଷ୍ଟ ହଉଛି ସାନ ଭାଉଜ।
ଉଠ, ଉଠ ତଅପୋଇ, ଉଠ। ବସ। ହେ ଭଗବାନ, କେତେ କଣ୍ଟା ଫୁଟି ଯାଇଛି।
ବହୁତ କଷ୍ଟ ହଉଛି ସାନ ଭାଉଜ।
ଚାଲ, ତମ ଗୋଡ଼ରେ ମୁଁ ରସୁଣ ତେଲ ମାଲିସ କରିଦେବି। ଆଉ ଆଜି ମୋ ପାଳି, ତମ ପାଇଁ 9 ଭଜା 6 ତିଅଣ ରାନ୍ଧିକି ଦେବି, କାନ୍ଦନି।
ଥାଉ ସାନ ଭାଉଜ, ଥାଉ। ତମେ ମୋ ପାଇଁ କାହିଁ ଆଉ ବଡ଼ ଭାଉଜମାନଙ୍କ ଠାରୁ ଯନ୍ତ୍ରଣା ସହିବ? ଯିଏ ମୋ ଘରମଣିକୁ ଫେରି ଆଣିଛନ୍ତି, ସେ ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଫେରି ଆଣିବେ।
କିଏ ତମ ଘରମଣିକି ଖୋଜି ଆଣି ଦେଇଛନ୍ତି? କିଏ ଦେଇଛନ୍ତି?
ସେଦିନ ଝଡ଼ ବର୍ଷାରେ ଘରମଣି କୋଉଠି ହଜି ଯାଇଥିଲା। ମୁଁ ତାକୁ ଖୋଜି ଖୋଜି ବଣ ଜଙ୍ଗଲ ସାରା ପାଇଲିନି। ମୁଁ 5 ପାଳି ଓଷା କଲେ ମା ମଙ୍ଗଳା ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଭାଇମାନଙ୍କ ପାଇଁ ମୁଁ ଏ ଓଷା ନିଶ୍ଚୟ କରିବି ସାନ ଭାଉଜ, ଭାଇମାନଙ୍କ ପାଇଁ ମୁଁ ଓଷା କରିବି।
ହଁ ତଅପୋଇ, ତମେ ଭାଇମାନଙ୍କ ପାଇଁ ଏ ଓଷା କର।
ବଡ଼ ସାଧବାଣୀ, ମଣିକୁ ଭିକ ମୁଠେ ମିଳୁ ଗୋ। କେହି ଶୁଣୁନାହାନ୍ତି।
ବୁଢୀ କଣ କରୁଛି?
ବଡ଼ ସାଧବାଣୀ,
ପାଣି ଦବା ସାଙ୍ଗମାନେ, ଆସ ଆସ ଆସ, ଆଗ ପାଣି ଦବା।
କିଏ ଅଛ ବା?
ବୁଢୀ କୁଆଡେ?
ତେମେ ସବୁ କୁଆଡେ ଲୋ? ଖେଳିବାକୁ ଆଇଲ? ହଉ ହଉ, ଖେଳ ବା ଖେଳ।
ତତେ ଆଜି ପାନେ ଦବୁଲୋ ବୁଢୀ।
ମତେ
ତୁଟା ଏଡ଼ିକି ଯେ କଳି ହୁଡ଼ିଲ, ତୁମ ହାତ ଗୋଡ଼ ପଡୁଛି। ତୁଟା ଏଡ଼ିକି ଯେ କଳି ହୁଡ଼ିଲ, ତୁମ ହାତ ଗୋଡ଼ ପଡୁଛି। ମୁଁ ଯେ ନିଆସି ବୁଢ଼ୀ ବ୍ରାହ୍ମଣୀ, ମୋର ସାହା ଏକା ସାଧବାଣୀ। ମୁଁ ଯେ ନିଆସି ବୁଢ଼ୀ ବ୍ରାହ୍ମଣୀ, ମୋର ସାହା ଏକା ସାଧବାଣୀ। ମିଛେ କହୁଛ ଯେ କଳି ହୁଡ଼ିଲ, ତୁମ ବଉଁଶ ଯାଆନ୍ତୁ ବୁଡ଼ି। ମିଛେ କହୁଛ ଯେ କଳି ହୁଡ଼ିଲ, ତୁମ ବଉଁଶ ଯାଆନ୍ତୁ ବୁଡ଼ି।
ସାଧବାଣୀ ଗୋ, ସାଧବାଣୀ, ସାଧବାଣୀ, ଆଗ ବଞ୍ଚାଅ ମତେ, ଆଗ ବଞ୍ଚାଅ ଗୋ। ହ୍ୟାଲୋ ହ୍ୟାଲୋ, ସବା ଖାଇଏ, ପୁତୁ ଖାଇଏ, ଆଲୋ ଛାଡ଼ ଲୋ ମତେ। ହେ ସାଧବାଣୀ ଗୋ, ବଡ଼ ସାଧବାଣୀ, ହ୍ୟାଲୋ, ଆରେ କିଏ କୋଉଠି ଅଛ?
କାହିଁକି ମାଉସୀ ତ ଲାଗିଛ? ତମମାନଙ୍କର କିଛି କାମ ନାହିଁ କିଲୋ? ହଁ, ଯାଉନ ଏଠୁ, ଯାଅ।
ସାଧବାଣୀ ଗୋ, ଗୋ ସାଧବାଣୀ, ହେ ଦେଖ ଦେଖ, ଏ ପୁତୁ ଖାଇଏ, ହାତ ଗୋଡ଼ ଖାଇଏ କେମିତି ମୋ ପଛରେ ନାଗିଛନ୍ତି। ମୁଁ ଗୋଟେ ବୁଢ଼ୀ ବ୍ରାହ୍ମଣୀ, ମତେ ଯାହା ଅବସ୍ଥା କଲେଣି ମୋ ପରାଣ ଗଲାଣି ଗୋ।
ଏଇଠି ସାଙ୍ଗମାନେ, ୟାର ଲୋକ ଆମ ତଅପୋଇ କେତେ କଷ୍ଟ ମୋ ଅରୁଣ।
ଦେଖୁଛ ଦେଖୁଛ ସାଧବାଣୀ କେମିତି ଗାଳି ମନ୍ଦ ଦେଇ ଯାଉଛନ୍ତି। ହ୍ୟାଲୋ, ମରିବଲ ସଭା ଖାଇଏ, ତମର ବଉଁଶ ବୁଡ଼ିବଲ ପୁତୁ ଖାଇଏ, ମତେ କହୁଛନ୍ତି ଥେଣ୍ଟେଇ ବୁଢ଼ୀ। ଆଲୋ ଆସ ଲୋ, ଆସ। ଏଇଠି ସାଧବାଣୀ, ମୋର ତ ଆଗକୁ ପଛକୁ କେହି ବେଲେ କେହି ନାହାନ୍ତି। ଉପରେ ସେଇ ଧରମ ଦେବତା, ତଳେ ବସୁ ମାତା, ତୁ ଥିଲେ ଏଇ ବୁଝିବୁ ଲୋ ମା।
ତୁନି ତୁନି ହ, ତୁନି ହ ମାଉସୀ। ମାଉସୀ, ଏଠିକି ଆସିଲୁ, ଆ ବ ଆ।
ମୁଁ ଯିବି?
ଆ ବସିଲୁ, ଆ।
ହଁ ଗୋ, ଚାଲ, ମରିବ ଲୋ।
ଆରେ ସେ ପିଲାଙ୍କ କଥା ଧରିଲେ ହବ? ତୁ ବ।
ଓହୋ।
କିଛି ଖାଇଛୁ ନା ନାଇଁ?
ମଲା, ଇଏ ମୋ ଖାଇବା ଚୁଲିକି ଯାଉ ଗୋ, ପାଉଁଶ ହଉ। ସାଧବାଣୀ, ତମ ଖବର ଅନ୍ତର ଟିକେ କହୁନା। ଇଏ ତମର ସେଇ ଗେଲ ବସରର ନଣନ୍ଦ ତଅପୋଇ କୁଆଡ଼େ ଗଲା ବା? କାଇଁ ମୁଁ ତାକୁ ଆଖପାଖରେ କୋଉଠି ଦେଖିପାରୁନାହିଁ। ହେଁ?
ଶୁଣ ମାଉସୀ, ତୋ ବୁଦ୍ଧିରେ ସେ ଟୋକିର ଗେଲ ବସର ପଣିଆ ସବୁ ଏବେ ଛଡେଇ ସାରିଲୁଣି। ସେ ନୀତି ବନସ୍ତକୁ ଯାଉଛି ଛେଳି ଜଗିବା ପାଇଁ।
ସତରେ?
କାଇଁ ଆଜି ଯାଏ ତ ସେ ବାଘ ଭାଲୁ ମୁହଁରେ ପଡିଲାନି। ନାଇଁ ନାଇଁ, ଭାଇ ଆସିଲେ ଆମେ ତାଙ୍କୁ କଣ କହିବୁ? ହାଁ?
ଜମା ଜମା ବ୍ୟସ୍ତ ହୁଅନା ଗୋ, ଜମା ବ୍ୟସ୍ତ ହୁଅନି। ହେ ବୁଢ଼ୀ ବ୍ରାହ୍ମଣୀ କିଛି ନା କିଛି ଗୋଟେ ଉପାୟ ବତେଇବ ନା ଆଉ। ଶୁଣ ଗୋ, ମୁଁ ତମକୁ ଆଣିକିରି ମନ୍ତୁରା ଧୂଳି ଟିକେ ଦେବି। ହେଲା, ଟୋକିଟା ଶୋଇଗଲା ପରେ ତା ଉପରେ ପକେଇଦବ, ତାପରେ ଦେଖିବ ଗୋ ସାଧବାଣୀ, ହେଇଟି ଯିବ ଯେ ଯିବ, ତାର ଆଉ କେହି ଚିହ୍ନ ବର୍ଣ୍ଣ ପାଇବେନି ଗୋ।
ସତରେ?
ହଁ ଗୋ। ସାଧବାଣୀ, ମୁଁ ତାହେଲେ ଆସୁଛି ଗୋ।
ନା ନା, ର ର, ତୋ ପାଇଁ ମୁଁ ଭଲ ଜିନିଷ ରଖିଛି। ଚମ୍ପାକୁ ଡାକୁଛି, ତତେ ସେ ଦେଇଦବ। ଚମ୍ପା, ଚମ୍ପା।
ସାନ୍ତାଣୀ,
ସେ ଯୋଉ ଥାଳିରେ ରଖିଥିଲି ତାକୁ ଆଣିକି ଦେଇଦେ।
ଆଣୁଛି।
ହଁ।
ଆଣେ।
ହଉ, ନେଇକି ଯିବୁ ହେଲା।
ହଁ ଗୋ, ଇଏ ରହୁଛି ଗୋ।
ଜୁହାରେ ଅୟସ ଲକ୍ଷଣୀ ହେଇଥା। ହଁ, ଭଲରେ ରୁହ। ଆଣିଲୁ? ଦେ ବା, ଦେ ଲୋ ଦେ।
ଦେଖା ତୋ କାନି ଦେଖା।
ଏ ନେ ବା, ଏଇଥିରେ ଦେ। ଚମ୍ପା, କେଡ଼େ ସୁନ୍ଦରିଆଟେ ହେଇଛୁ ବା। ସୁନ୍ଦରିଆ ବଳଟେ ମିଳିବ ଲୋ, ଭଲ ବରଟେ ମିଳିବ।
ହଉ ହଉ, ଯା।
ରହ ଟିକେ, ରହ ବା। ଏଇଠି ଚମ୍ପା ଯାଉଛି ଲୋ। ଶୁଣୁ ବା, ଇଏ ସାଧବାଣୀ ଘରେ କି ଚାଉଳର ଭାତ ଖାଉଛୁ ବା? ଫାଟି ଯିବୁ ଲୋ।
ଜ୍ଞାନ ଦେଇ ମାଲୁଣି, ତତେ କେମିତି ଧରମ ସହିଛି କେଜାଣି।
ବନ୍ଦାଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାର
ଆସ ତଅପୋଇ, ଆସ ଆସ। ତମ ଘରମଣିକୁ ପାଇଲ?
ହଁ ଭଉଣୀ, ମା ମଙ୍ଗଳା ମୋ ଡାକ ଶୁଣିଛନ୍ତି। ଗଲା ବାଟରେ ଘରମଣିକୁ ଫେରି ପାଇଲି। ସେଇଥିପାଇଁ ତମମାନଙ୍କ ସାଙ୍ଗରେ ମିଶି ପାଞ୍ଚ ପାଳି ଓଷା କରିବି। ଅତି ଯତନରେ ବାର ଦୁଆରେ ବୁଲି ବୁଲି ଖୁଦ ତନୁରେ ପୁର ଦେଇ ଖୁଦ କୁଣ୍ଡରେ ପିଠା କରି ଆଣିଛି।
ନିରିମାଖି କୁଆଁରୀ ମୁଁ, ଶୁଣ ମୋ ଦଇନି, ଦୁଃଖ ଦରିଆରେ ଭାସି କୂଳ ମୁଁ ପାଉନି। ମା ମଙ୍ଗଳା କୂଳେ ଲଗାଣି, ମା ମଙ୍ଗଳା କୂଳେ ଲଗାଣି।
ମୋ ଭାଇମାନଙ୍କୁ ଭଲରେ ଭଲରେ ଫେରେଇ ଆଣ ମା, ମୋ ଭାଇମାନଙ୍କୁ ଭଲରେ ଭଲରେ ଫେରେଇ ଆଣ।
କିଏ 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 କାନ୍ଦୁଛି? କିଏ କିଏ ସେ କାନ୍ଦୁଛି? କାହାର ଏ ସ୍ୱର?
ଭାଇ, ଡାହାଣୀ ହେଇଥିବ।
ନା ଭାଇ, ଡାହାଣୀ ନୁହେଁ, ଝିଅଟେ କାନ୍ଦିଲା ଭଳିଆ ଶୁଭୁଛି।
ଦସ୍ୟୁମାନେ ବୋଧହୁଏ କୋଉ ନାରୀ ଉପରେ ଅତ୍ୟାଚାର କରୁଛନ୍ତି। ନା ଭାଇ, ତାହେଲେ ଆମମାନଙ୍କର ସେଠିକି ଯିବାଟା ଉଚିତ ହେବ ନାହିଁ। ହୁଏତ ଆମମାନଙ୍କ ଅନୁପସ୍ଥିତିରେ ଦସ୍ୟୁମାନେ ଆସି ଆମ ବୋଇତରୁ ଧନରତ୍ନ ନେଇଯାଇପାରନ୍ତି।
କେହି ଯିବା ଦରକାର ନାହିଁ, ସମସ୍ତେ ବୋଇତରେ ଥାଅ, ମୁଁ ଏକା ଯାଉଛି। ଯଦି ପ୍ରକୃତରେ ଦସ୍ୟୁମାନେ କୌଣସି ଅବଳା ନାରୀକୁ ଅତ୍ୟାଚାର କରୁଥାନ୍ତି, ମୁଁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ମୁଁ ତାକୁ ଉଦ୍ଧାର କରିବି।
ନାଇଁ, ତୁ ଏକା ଯିବୁନି, ତୋ ସହିତ ମୁଁ ବି ଯିବି।
ବଡ଼ ଭାଇ, ତମର କ'ଣ ସାନ ଭାଇର ତରବାରୀ ଉପରେ ଭରସା ନାହିଁ?
ଅଛି, ବହୁତ ଅଛି। ଠିକ ଅଛି, ତୁ ଯା।
ମୁଁ ଆସୁଛି।
ହେ ମା ମଙ୍ଗଳା, ହେ ମା ମଙ୍ଗଳା।
ବାପା ବୋଉଙ୍କୁ ହରାଇ ହେଲି ଅନାଥିନୀ, ଭାଇମାନେ ଛାଡ଼ି ଗଲେ କରି ଅଭାଗିନୀ। ମା ମଙ୍ଗଳା।
ଯଦି ଅବଳା ପ୍ରତି ଅତ୍ୟାଚାର କରୁଥାଅ, ଛାଡ଼ି ଦିଅ ତାକୁ, ନଚେତ୍ ଏ ତରବାରୀରେ ତୁମ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। କିଏ କିଏ ସେଠି? କିଏ କିଏ ତୁ ଭଉଣୀ? କିଏ ତୁ ଭଉଣୀ? କହ କହ ଭଉଣୀ, ତୁ କିଏ?
ଯଦି ଭଉଣୀ ବୋଲି ଡାକୁଛ ତେବେ ଶୁଣ।
କହ ଭଉଣୀ, ତୁ କିଏ?
ବାପା ମୋ ସାଧବ, ମା ସାଧବାଣୀ, ସାତ ଭାଇରେ ମୁଁ ଗୋଟିଏ ଭଉଣୀ। ହାୟ ବିଧାତା, କଲା ଖୁଦରଙ୍ଗୁଣୀ, ହାୟ ବିଧାତା, କଲା ଖୁଦରଙ୍ଗୁଣୀ।
ତଅପୋଇ, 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 ତଅପୋଇ,
ସାନ ଭାଇ।
ତଅପୋଇ, ତଅପୋଇ,
ତଅପୋଇ, ହେ ତଅପୋଇ। ହ୍ୟାଲୋ, ତତେ ଏମିତି ହିନିମାନି କିଏ କରିଛି? ହଁ, କିଏ? କହ ତଅପୋଇ, କହ।
ମୁଁ ସବୁ କହିବି ବଡ଼ ଭାଇ, ମତେ କଥା ଦିଅ ତମେ ସେମାନଙ୍କର କିଛି କରିବନି।
ତୁ ଡରୁଛୁ କାହିଁକି? ତୋ ପାଖରେ ପରା ତୋର ସାତ ଭାଇ ଅଛନ୍ତି।
ଥରୁଟିଏ କହ ତୁ ଥରୁଟିଏ କହ, କିଏ ତତେ ଏମିତି ହୀନିମାନ କରିଛି?
କାହିଁକି? କହ ତଅପୋଇ, କହ।
ବଡ଼ ଭାଇ।
କହ ତଅପୋଇ, କହ।
ଭାଇ, ତମମାନଙ୍କର ବାଣିଜ୍ୟ ପାଇଁ ଗଲାବେଳକୁ ଭାଉଜମାନେ ମତେ
ସେମାନଙ୍କର ଏତେ ସାହସ, ଛାଡ଼ିବିନି ମୁଁ ସେମାନଙ୍କୁ, ଛାଡ଼ିବିନି। ଯୋଉ ହାତରେ ସେମାନେ ତଅପୋଇକୁ ଏତେ ଅତ୍ୟାଚାର କରିଛନ୍ତି, ସେ ହାତକୁ ମୁଁ କାଟି ବିଲୁଆ କୁକୁରଙ୍କୁ ମୁଁ ଖାଇବାକୁ ଦେଇଦେବି। ତମେ ଠିକ ଶୁଣୁଛ କ'ଣ? ଯାଅ, ଡଗର ହାତରେ ଖବର ପଠାଅ। କାଲି ପ୍ରଭାତରେ ସାତ ବୋହୂ ଯାକ ଆସି ବୋଇତକୁ ବନ୍ଦାପନା କରିବେ, ଆଉ ସାଥିରେ ତଅପୋଇକୁ ନିଶ୍ଚୟ ନେଇକି ଆସିବେ। ଯାଅ। ଶୁଣ, ସେ ବୁଢ଼ୀ ବ୍ରାହ୍ମଣୀ ଯୋଉଠି ଥିଲେ ବି ତାକୁ ଖୋଜି ବାହାର କରିବା ପାଇଁ କହିବ।
ହେଁ, ତାପରେ କଣ କହୁଥିଲି କି ସାଧବାଣୀ?
କଣ ଜାଣିପାରୁନୁ ମ? ତୁ କହିଥିଲୁ ନଣନ୍ଦ ରାଣୀ ଘରକୁ ଆସିଲା ପରେ ଭାଉଜ କହିଲେ।
ସେଇ କଥା ପରା। ହେଇଟି ଆସିଲ ନଣନ୍ଦ ଭଲ କଲ, ଏ ବସିବାକୁ ନାହିଁ ଠା, ପାଣି ମୁନ୍ଦିଏ ଦିଅନ୍ତି ନଣନ୍ଦ ଦଦରା ମାଠିଆ। ପିଢା ଖଣ୍ଡିଏ ଦିଅନ୍ତି ନଣନ୍ଦ ବଢେଇ ଘରେ ବିହା, ପାନ ଖଣ୍ଡିଏ ଦିଅନ୍ତି ନଣନ୍ଦ ଘରେ ନାହିଁ ଗୁଆ। ଯୋଉ ବାଟେ ବାଟେ ଆସିଲ ନଣନ୍ଦ ସେଇ ବାଟେ ବାଟେ ଯା।
ଆଲୋ ହେ ଚମ୍ପା,
ଯାଉଛି ଯାଉଛି।
ଜଲ୍ଦି ଆସେ।
ଭେରେଣ୍ଡା ବିଲୁଆଟା ଭଳି କାଇଁ ରଡ଼ି ଛାଡୁଛୁ ବା? ମାନେ
ଏଥର ତୁ ହୁଳୁହୁଳି ପକାଇବୁ, ମୁଁ ଶଙ୍ଖ ଫୁଙ୍କିବି।
କାହିଁକି ବା?
ଆଲୋ ହୁଳ ହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳ ହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳ ହୁଳି ପକା ଚମ୍ପା।
କୋଉ ଖୁସିରେ ବା?
ଡଗର ଆସି କହିଲା ବୋଇତ କୂଳେ ଲାଗିଲା। ଡଗର ଆସି କହିଲା ବୋଇତ କୂଳେ ଲାଗିଲା। ହୀରା ଲୀଳା ସୁନା ମୋତି, ହୀରା ଲୀଳା ସୁନା ମୋତି, ମୁଁ ବୋହି ଆଣିବି ଲୋ। ହୁଳ ହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳ ହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳ ହୁଳି ପକା ଚମ୍ପା।
ହଇରେ ରତନା, ଅସଲ ନୀଳା ତ ଯାଇ ଜଙ୍ଗଲରେ ହଜିଲା। ଇଏ ପଥର ହୀରା ନୀଳା ସବୁ ଆମର କଣ ହବରେ? କୋଉ ସମ୍ପତ୍ତି ସେ?
ଆଲୋ ହେଇଲୋ, ସେଇ ନୀଳା ପାଇଁ କିନାଟ ନାଗିବ, ଖାଲି ଦେଖିବା ପାଇଁ ବାକି ରହିଲା।
ଆରେ କଣ?
ସେ କଥା ପର କଥା, ତୁ ଯା ବନ୍ଦାଣ ଥାଳି ସଜ କରି ସାତବକୁ ଧରିକି ତୁ ବାହାରି ପଡ଼, ମୁଁ ଯାଉଛି ମୋ ଶଙ୍ଖ ପାଇଁ। ହେଲା?
ଆରେ
ବଡ଼ ସାଧବାଣୀ, ବଡ଼ ସାଧବାଣୀ, ମା ଡଗର ଡେଙ୍ଗୁରା ବଜାଇ କହିକି ଗଲା, ସାଧବ ପୁଅମାନେ ଫେରି ଆସିଲେଣି, ବୋଇତ କୂଳେ ଲାଗିଛି, ବନ୍ଦାପନା କରି ଆଣିବା ପାଇଁ ଖବର ପଠେଇଛନ୍ତି। ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ବାହାରି ପଡ଼ନ୍ତୁ।
ମାଉସୀ, ମାଉସୀ, ଏଇନା ଆମେ କଣ କରିବୁ? ଭାଇମାନେ ଆସିଲେଣି, ଆମେ ତାଙ୍କୁ କଣ ଉତ୍ତର ଦେବୁ?
ଇଏ ମାନେ
ଟୋକିଟା ବାଘ ଭାଲୁ ମୁହଁରେ ମଲା ନାହିଁ। ସେମାନେ ପଚାରିଲେ ଆମେ ତାକୁ କଣ ଜବାବ ଦେବା? କଣ କହୁନୁ?
ବୁଦ୍ଧି ବାଟ ଦିଅ ମାଉସୀ।
ବୁଦ୍ଧି ଗୋଟେ
ରୁହ ଆଲୋ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କଣ ଗୋଟେ ଉପାୟ ବତେଇ ଦଉନୁ।
ଉପାୟ, ଉପାୟ। ବଡ଼ ସାଧବାଣୀ, ଶୁଣ ବା, ଆସ ଏଇଠି। ବୁଝିଲ?
କାହାରି କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯାହା ବୁଝିବା କଥା ମୁଁ ବୁଝିବି। ଯାଅ ସମସ୍ତେ ସଜବାଜ ହବ, ସଜବାଜ ହବ, ଯାଅ ଯାଅ ସମସ୍ତେ।
ସାଧବାଣୀ, ମୁଁ ଟିକେ ବାଡ଼ି ପଟ ଆଡ଼ୁ ଆସୁଛି ଗୋ, ମୋର ଟିକେ କାମ ଅଛି ବା, ଆସିବି। ଜୁହାର, ଆଉଛି।
ରୁହ, ତମେ ସମସ୍ତେ ତ ଆସିଛ, ତଅପୋଇ କାହିଁ?
ସେ ଅସୁଖ ଅଛି, ବିଶ୍ରାମ ନଉଛି।
ଠିକ ଅଛି, ବୋଇତ ମଙ୍ଗରେ ମା ମଙ୍ଗଳା ବସିଛନ୍ତି, ଯାଅ ପ୍ରଥମେ ତାଙ୍କର ବନ୍ଦାପନା କର।
ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
ସାନ ଭାଉଜ,
ତଅପୋଇ।
ସାନ ଭାଉଜ, ତମେ ତ ମୋ ଜୀବନ ରକ୍ଷା କରିଛ।
ଜୟତୁ ମଙ୍ଗଳା ମାଗୋ ଜୟ